ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ମ୍ୟାଥ୍ସର ସିମ୍ପ୍ଲିଫିକେସନର କେତେଟା କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ସିମ୍ପ୍ଲିଫିକେସନକୁ ନେଇକି ଡେଲି ବେସିସ୍ରେ ମ୍ୟାଥ୍ସରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି। ପୂର୍ବରୁ ଆମେ ବେସିକ୍ କ୍ଲିୟର କରିସାରିଛନ୍ତି, ତା ସହିତ ଯାହା ବି ଫର୍ମୁଲା ସବୁ ରହିଛି ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ, ସେସବୁ ମଧ୍ୟ ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ବି ଦେଖିନ ସେମାନେ ଯାଇକି ଦେଖିପାରିବ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅପଲୋଡ଼ ଅଛି। ବଡମାସର ପୁରା ଫୁଲ୍ ଯାହା ବି ଯେତିକି ରୁଲ୍ ଅଛି ସେସବୁ ଆମେ ଭଲସେ ଡିସ୍କସନ୍ କରିଛନ୍ତି। ଯେଉଁମାନେ ବି ଦେଖିସାରିଛ ସେମାନେ ବହୁତ ବଢ଼ିଆ ସେ କରିପାରିବ। ଏଇଠି ଦେଖ, ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍ ରହିଛି। ଏଇଟାକୁ ମଧ୍ୟ ଆମେ ବଡମାସ ରୁଲ୍ ହିସାବରେ ହିଁ ସଲ୍ଭ କରିବା। କେତେଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେବ ଯେଉଁଟାକି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଫର୍ଷ୍ଟ କ୍ୱେଶ୍ଚିନ୍ ରହିଛି 60 divided by 2 multiply by 5 plus 5 multiply by 2 ର ପାୱାର କ୍ୟୁବ୍ ମାଇନସ୍ 15 ର ଭ୍ୟାଲ୍ୟୁଟା କେତେ ହେବ ପଚରା ଯାଇଛି। କ'ଣ କରିବ? ଫର୍ଷ୍ଟ ବ୍ରାକେଟ୍ ସଲ୍ଭ କରିବ। ଦେଖ, 60 divided by 2 multiply by 5 10 ଆସିବ, plus 5 multiply by 2 ର ପାୱାର କେତେ ଆସିବ? 8 minus 15। Next ଆସିଲା 60 divided by 10 କେତେ ହେଇଯିବ? ଫର୍ଷ୍ଟ ଡିଭିଜନ ଆମେ କରିବା, 6 plus 5 multiply by 8 minus 15। Next BODMAS ହିସାବରେ ଡିଭିଜନ ସରିଲା, ନେକ୍ସଟ କ'ଣ ଆସିବ? Multiplication. 6 plus 5 multiply by 8 କେତେ ହେଇଯିବ? 40 minus 15। Next ଏବେ କ'ଣ କରିବା? ଆଡିସନ୍ କରିବା। ଆଡିସନ୍ କଲେ କେତେ ହେବ? 46 minus 15 କେତେ ଆସିବ ଆନ୍ସର କହିଲ? 31, option number C। ଏଇଠି ହେଇଗଲା ତମର କରେକ୍ଟ ଆନ୍ସର। ବୁଝିପାରିଲ ନା କ'ଣ ରୁଲ୍ ଥିଲା ଆମର ବଡମାସ? ତ ବଡମାସ ହିସାବରେ ଫର୍ଷ୍ଟ ଆମେ ଏଇଠି ବ୍ରାକେଟ୍ ରହିଛି, ତ ବ୍ରାକେଟଟାକୁ ସଲ୍ଭ କରିନେଲେ। ନେକ୍ସଟ ତାପରେ କ'ଣ ବ୍ରାକେଟ୍ ଅଫ୍ କହିପାରିବ, ଡିଭିଜନ ବି କହିପାରିବ, 60 ହିଁ ରହିଛି। ତ ଆମେ କ'ଣ କଲେ? ଡିଭିଜନଟା ସଲ୍ଭ କଲେ। ଆଉ ଏଇଠି ଟୁର ପାୱାର କ୍ୟୁବ୍ ଥିଲା। ଟୁର ପାୱାର କ୍ୟୁବ୍ ମାନେ କ'ଣ? 2 multiply by 2 multiply by 2, ଯାହାର ଭ୍ୟାଲ୍ୟୁ କି 8। ତ ଟୁର ପାୱାର କ୍ୟୁବ୍ ଜାଗାରେ ଆମେ ଏଇଠି ଲେଖିଲେ 8। ନେକ୍ସଟ କ'ଣ ହେଲା? 60 ଡିଭାଇଡେଡ୍ ବାଇ 10 ଆସିଲା 6 plus 5 multiply by 8 ରହିଲା, ମାଇନସ୍ 15 ରହିଲା। 6 plus 5 multiply by 8 କରିବା, କାହିଁକି ନା ଡିଭିଜନ ପରେ ଆସିବ ମଲ୍ଟିପ୍ଲିକେସନ୍, 40 ମାଇନସ୍ 15। ଦେନ୍ ଆମେ ଆଡିସନ୍ କରିବା, 6 plus 40 46 minus 15, minus କଲାର ଆନ୍ସର କେତେ ବାହାରିଲା? 31। ଅପସନ୍ ନମ୍ବର ସି ହେଇଯିବ ଏଇଠି ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତମମାନେ ମଧ୍ୟ କ୍ୱେଶ୍ଚନ୍ ସଲ୍ଭ କରୁଥାଅ, ସାଇଡ଼୍ର ଅପସନ୍ ରହିଛି, କେଉଁ ଅପସନ୍ଟା କରେକ୍ଟ ସେଇଟା ମଧ୍ୟ କମେଣ୍ଟ କରି ଜଣାଉଥାଅ। କ୍ୱେଶ୍ଚନ୍ ରହିଛି 5ର square plus 15 divided by 8 plus 3 multiply by 6 minus 2 of 3। ଅଫ୍ର ମାନେ କ'ଣ? ମଲ୍ଟିପ୍ଲିକେସନଟା। ତମେ ଏଇଟା ଡାଇରେକ୍ଟ ତାକୁ ମଲ୍ଟିପ୍ଲିକେସନ୍ କରିକି ଏଇଠି ହିଁ ସଲ୍ଭ କରିପାରିବ। ନେକ୍ସଟ ଯଦି ଆଗକୁ ନେବାକୁ ଚାହୁଁଛ, ସେମିତି ଅଫ୍ କରିକି ମଧ୍ୟ ରଖିପାରିବ। ଏଇଟା ଦେଖ, 5ର ସ୍କୋୟାର ମାନେ କେତେ ଆସିଯିବ? 25 ପ୍ଲସ୍ 15 ଡିଭାଇଡେଡ୍ ମାନେ କ'ଣ? ଡିଭିଜନ କି ନାହିଁ? ତ ଫାର୍ଷ୍ଟ ଆମେ ଡିଭିଜନ କରିନେବା। 6 ମାଇନସ୍ 2 ଅଫ୍ ମାନେ 3, ମାନେ ମଲ୍ଟିପ୍ଲାଏ ବାଇ 3 ହେବ। ତ ଏଇଟା କେତେ ହେଇଯିବ କହିଲ? 40 divided by 8 plus 3 multiply by 6 minus 2 multiply by 3 କେତେ ହେଇଯିବ? 6 ହେଇଯିବ। ଏକ୍ଜାମ୍ରେ ଟିକେ ଜଲ୍ଦି ଜଲ୍ଦି କରିବାର ଥାଉଛି, ସେଥିପାଇଁ ତମେ ଏମିତି ଏକା ସାଙ୍ଗରେ ମଧ୍ୟ ସଲ୍ଭ କରିପାରିବ। ଠିକ୍ ଅଛି? ପୁରା ଯେତେବେଳେ ଆମର ଏକ୍ଜାମ୍ରେ ପ୍ରୋସେସ୍ ୱାଇଜ୍ ଲେଖୁଛ, ତାହେଲେ ସେଇଠି କ'ଣ ହେବ? ଗୋଟେ ଗୋଟେ ପ୍ରୋସେସ୍ କରିକି ବାହାର କରିବ। ଯଦି MCQ question answer ରହିଛି, ତମେ ସିଧାସଳଖ ଡାଇରେକ୍ଟ ତାକୁ ସଲ୍ଭ କରିକି ମଧ୍ୟ ଆନ୍ସର କରିପାରିବ। ବାକି ବଡମାସର ଯେଉଁ ରୁଲ୍ଟା ରହିଲା, ଫାର୍ଷ୍ଟ ଡିଭିଜନ କରିବ, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍, ସେ ରୁଲ୍ଟାକୁ ଫଲୋ କରିବ। ଏଇଥିରେ ଆକୁ ଡିଭାଇଡ୍ କଲେ ଆସିବ 5 8 ପଞ୍ଚା 40 plus 3 multiply by 6 minus 6 ରହିଲା। 3 ମଲ୍ଟିପ୍ଲାଏ ବାଇ 6 କେତେ ହେଇଯିବ? 18 ହେଇଯିବ, ମାଇନସ୍ 6। ଆଡ଼ିସନ୍ କରିବା, 5 ପ୍ଲସ୍ 18 ଆସିବ 23 ମାଇନସ୍ 6, 13 6 ଗଲେ 7, ଅପସନ୍ ନମ୍ବର ଡି 17 ଆସିବ ଆନ୍ସର। ଯଦି ଏଠି ପୁରାଟାକୁ ସଲ୍ଭ କରିବ, ଆନ୍ସର କେତେ ଆସିବ? 17। ବୁଝିପାରିଲ ନା କେମିତି ହେଲା? ଯାହା ବି ଦିଆହେଇଛି ବସ୍ ତାକୁ ସିମ୍ପ୍ଲିଫାଏ କରିକି ଆମକୁ ଆନ୍ସର ବାହାର କରିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖ, ସ୍କୋୟାର ରୁଟ୍କୁ ନେଇକି ରହିଛି କ୍ୱେଶ୍ଚନଟା, ବହୁତ ହି ଇଜି ସିମ୍ପ୍ଲିଫିକେସନ୍ ଏବଂ ସେମିତିରେ ବି ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍କୁ ନେଇକି ମଧ୍ୟ ତୁମର କ୍ୱେଶ୍ଚନ୍ସ ଆସୁଛି। ଟ୍ରିକ୍ ମେଥଡ଼ ମୁଁ ଅପଲୋଡ଼ କରିଛି, ଟ୍ରିକ୍ ମେଥଡ଼ଟା ଯାଇକି ଦେଖିନେବ, ଯେଉଁଟାକି ବହୁତ ହି କମ୍ ସମୟରେ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ତୁମମାନେ ବାହାର କରିପାରିବ। ଏଇଠି ଦେଖ କ'ଣ ଦିଆହେଇଛି, 1600ର ସ୍କୋୟାର ରୁଟ୍ ପ୍ଲସ୍ 81ର ସ୍କୋୟାର ରୁଟ୍ର ସ୍କୋୟାର ରୁଟ୍, ମାନେ ପୁରା ହୋଲ୍ର। ତ ଏଇଠି ଫାର୍ଷ୍ଟ ଆମେ 1600ର ସ୍କୋୟାର ରୁଟ୍ କେତେ ଜାଣିନେବା? 40। ନେକ୍ସଟ 81ର ସ୍କୋୟାର ରୁଟ୍ କେତେ? 9, ହଁ କି ନାହିଁ? 81ର ସ୍କୋୟାର ରୁଟ୍ 9, 1600ର ସ୍କୋୟାର ରୁଟ୍ 40। ତା ମାନେ କ'ଣ? 40 ପ୍ଲସ୍ 9ର ସ୍କୋୟାର ରୁଟ୍, 40 ପ୍ଲସ୍ 9 କେତେ ହେଇଯିବ? 49ର ସ୍କୋୟାର ରୁଟ୍ କେତେ ଆସିବ? 7। ଅପସନ୍ ନମ୍ବର ସି ଏଇଠି ହେଇଗଲା କରେକ୍ଟ ଆନ୍ସର। ବୁଝିପାରିଲ ନା? ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ଯଦି ଜାଣି ଦେଉଛ, ଏମିତି ଟାଇପ୍ର କ୍ୱେଶ୍ଚିନ୍କୁ ସେକେଣ୍ଡସରେ ହିଁ ସଲ୍ଭ କରିପାରିବ, ବିଲକୁଲ ବି ଟାଇମ୍ ଲାଗିବନି ଏକ୍ଜାମ୍ରେ, କାହିଁକିନା ଏଇ ଟାଇପ୍ର ସିମ୍ପ୍ଲିଫିକେସନ୍ ମଧ୍ୟ ଆସୁଛି। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ ସିମ୍ପ୍ଲିଫିକେସନ କ୍ୱେଶ୍ଚନ୍ସ ଦେଖ। The value of 1 divided by 0.05 of 2 by 5। Of ମାନେ ଦେଖିଲେ ଜାଣିଦେବ ମଲ୍ଟିପ୍ଲିକେସନ। ତ ଏଇଟାକୁ ଡାଇରେକ୍ଟ ମଲ୍ଟିପ୍ଲିକେସନ କରିବ, କନଫ୍ୟୁଜ ହେବ, ଭୁଲଭାଲ ହେବ ଆନ୍ସର। କ'ଣ କରିବ? 1 divided by 0.05 କୁ ଫାର୍ଷ୍ଟ ଆମେ କ'ଣ କରିବା? ନର୍ମାଲ ଫ୍ରାକ୍ସନରେ କନଭର୍ଟ କରିବା। ଏଠି ଯେଉଁ ଦଶମିକଟା ରହିଛି, ତାକୁ ବି ଫ୍ରାକ୍ସନ କରିନେବା। ଦେଖ କ'ଣ ଆସିବ। 1 divided by 0.05 ରହିଛି, ତା ମାନେ କ'ଣ? 1 divided by, ଏଠି ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ତ 5 ପୂର୍ବରୁ 0 ଲେଖିବାର କିଛି ମାନେ ନାହିଁ। 5 divided by 100 ହେବ କି ନାହିଁ? ଏଇଠି ଆମେ ଲେଖିଦେବା 5 divided by 100। ତ ନେକ୍ସଟ ଆକୁ ସଲ୍ଭ କଲେ କ'ଣ ଆସିବ? ଡିଭିଜନରେ ରହିଛି ମାନେ ଫ୍ରାକ୍ସନଟା, ସେଟା କ'ଣ ହେଇଯିବ? ମଲ୍ଟିପ୍ଲିକେସନକୁ କନଭର୍ଟ ହେଇକି ଏଇଟା ଓଲଟି ଯିବ, ମଲ୍ଟିପ୍ଲାଏ ବାଇ 100 divided by 5 ହେଇଯିବ। ନେକ୍ସଟ ଆକୁ ଯଦି ସଲ୍ଭ କରିବା, 5ରେ କାଟିଲେ 5 ଏକ 5, ଏଇଟା ଆସିବ 20, 20 ପଞ୍ଚ 100। କେତେ ଆସିଲା ଆମର? 20 ଆସିଲା। 20 divided by 1 ମାନେ ହେଉଛି 20। ତ ଏବେ ଏଇଟାକୁ ଆମେ ସଲ୍ଭ କରିପାରିବା କି ନାହିଁ କୋଶ୍ଚିନ୍ରେ ଦେଖ। 20 ଅଫ୍ ମାନେ ମଲ୍ଟିପ୍ଲିକେସନ୍ 2 ବାଇ 5 ଦିଆହେଇଛି, 2 ବାଇ 5 ଲେଖିବ। ଆକୁ ଆମେ ଯଦି 5ରେ କ୍ୟାନସଲ୍ କରିବା, 5 20, 4 ଦୁଗୁଣେ 8। ଏଇଟା ଆସିଗଲା ତୁମର ଉତ୍ତର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲ ନା? ଦଶମିକରେ ଯଦି ରହିଛି, ତାକୁ ଫ୍ରାକ୍ସନ୍ କରିଦେବ, ବହୁତ ହି ଇଜି ଲାଗିବ ଏବଂ କମ୍ ସମୟରେ ସଲ୍ଭ କରିପାରିବ। ଦୁଇଟା ଅଙ୍କ ଛାଡ଼ିକି ଥିଲେ 100 ରହିବ, ତିନିଟା ଅଙ୍କ ଛାଡ଼ିକି ଥିଲେ 1000 ରହିବ। ମାନେ ଯେତୋଟି ବି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଥିବ, ଏକ ପରେ ଆମେ ସେତିକିଟା ଶୂନ ଆଡ଼୍ କରିଥାନ୍ତି, ସେଇଟା ହେଇଯିବ ତାର ଫ୍ରାକ୍ସନ୍ ଫର୍ମାଟ୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖ, ମିଶ୍ର ଭଗ୍ନାଂଶର ଆଡିସନର ଗୋଟେ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ରହିଛି। ଏଇଟାର ମୁଁ ତୁମକୁ ଦୁଇଟା ମେଥଡ଼ କହିବି, ଗୋଟେ ରହିଲା ବେସିକ୍ ମେଥଡ଼ ଆଉ ଗୋଟେ ରହିଲା ଟ୍ରିକ୍ ମେଥଡ଼। ଫାର୍ଷ୍ଟ ଦେଖ ବେସିକ୍ ମେଥଡ଼। ଏଇଟାକୁ ଆମେ ଭଗ୍ନାଂଶରେ କନଭର୍ଟ କରିବା। 12 ଦୁଗୁଣେ 24 ମିଶାଣ 1 25, 25 divided by 2। ଠିକ୍ ସେମିତି 12 ତିରି 36 ମିଶାଣ 1 37, 37 divided by 3 plus 12 72 1 73, 73 divided by 6। LCM ବାହାର କରିବା। 2 3 6ର LCM ଆସିବ 6। 6କୁ 2ରେ ହରିଲେ କେତେ ଆସିବ? 3। 25 ତିରି 75। 6କୁ 3 ହରିଲେ କେତେ ଆସିବ? 2। 37 multiply by 2, 74, plus 6କୁ 6ରେ divide କଲେ ଆସିବ 1, 73 multiply by 1, 73 ରହିବ। ତ ସବୁତକ ଆଡ଼୍ କଲେ କେତେ ଆସିବ ଦେଖ। ତିନିଟା ଯାକକୁ ଆଡ଼୍ କଲେ ଏଇଠି ଆମର ଆସିବ 222 divided by 6। ଏବେ ଆକୁ 6ରେ ଡିଭାଇଡ୍ କଲେ କେତେ ଆସିବ? 6ରେ କାଟିଲେ 6 ତିରି 18, 4 ରହିଲା 42, 6 ସତା 42। ଆନ୍ସର୍ ଆସିଗଲା ତୁମର 37। ଅପସନ୍ ବିରେ ରହିଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ଏଇଠି ଦେଖ, 12 12 12 ସମାନ ରହିଛି। ଟ୍ରିକ୍ ମେଥଡ଼ରେ ଆକୁ କେମିତି କରିପାରିଥାନ୍ତ? ସମାନ ସମାନ ରହିଛି, ତାମାନେ କ'ଣ କରିଥାନ୍ତ? 12 12 12 ପ୍ଲସ୍ କରିଦେଇଥାନ୍ତ। ନେକ୍ସଟ ଆଡ଼ିସନ୍ ସାଇନ୍ ଦେଇକି 1 ବାଇ 2 ରହିଛି, ଆଉ ଗୋଟେ ବ୍ରାକେଟରେ ରଖିଥାନ୍ତ, 1 by 2 plus 1 by 3 plus 1 by 6 ରହିଲା। ଦୁଇଟା ଯାକ ଆମକୁ ଆଡ଼୍ କରିବାର ଅଛି। ଦେଖ, 12 12 12 କେତେ ଆସିବ? 36 plus 1 by 2, 1 by 3, 1 by 6। Solve କଲେ କେତେ ଆସିବ? 6 ବାଇ 6। କାହିଁକି ନା 2 3 6ର ଲସାଗୁ ଆମେ ବାହାର କରିଥିଲେ 6। 6କୁ 2ରେ ହରିଲେ 3 ଆସିବ, 3 multiply by 1, 3, plus ଏଠି ଆସିବ 2, 3 plus 2 plus 1, 3 plus 2 plus 1 କେତେ ଆସିବ? 6। ତ 6 divided by 6 କେତେ ହେଇଯିବ? 1 ଆସିବ। 36 plus 1, answer ଆସିଗଲା 37। ଯଦି ଏମିତି ସମାନ ସମାନ ରହିଛି, ତାହେଲେ ତୁମେ ଏ ମେଥଡ଼ରେ ବି କରିପାରିବ। କେତେ ଆସିଗଲା ଆନ୍ସର? 37 ଆସିଲା। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଖ। 1 by 4 divided by 1 divided by 128 divided by 1 by 4 multiply by 8 by 1 multiply by 1 by 16। ତ ଏଇଟା କ'ଣ ହେଇଯିବ କହିଲ? ଫ୍ରାକ୍ସନରେ ରହିଛି, ଡିଭିଜନ ରହିଛି, କ୍ରସ୍ ହେଇଯିବ କି ନାହିଁ ମଲ୍ଟିପ୍ଲିକେସନ୍ ହେଇକି? 1 by 4 multiply by 128 divided by 1 ହେଇଯିବ। ନେକ୍ସଟ ତଳେ କ'ଣ ରହିଛି ଦେଖ, ଏସବୁ ଯାକ ଆମେ ମଲ୍ଟିପ୍ଲାଏ କରିନେବା। 8 divided by 16 4 64। ତ ଏଇଟାକୁ ସଲ୍ଭ କଲେ କେତେ ଆସିବ? 4ରେ କାଟିଲେ 4 ତିରି 12, 4 ଦୁଗୁଣ 8, 32 divided by 1 ରହିଲା। ଏଇଟାକୁ ସେମିତି କାଟିଲେ କେତେ ଆସିବ? 4ରେ କାଟିଲେ 4 ଦୁଗୁଣେ 8, 4ରେ କାଟିଲେ, 8ରେ ବି କାଟିଦେଲେ ହେବ, 8 ଏକ 8, 8 ଶୂନ 64। ଏଇଠି ଆମର କେତେ ରହିଲା ଦେଖ। 32 divided by 1, division ଅଛି, ମଲ୍ଟିପ୍ଲିକେସନରେ କନଭର୍ଟ ହେଲେ ଉଲ୍ଟି ଯିବ। 1 divided by 8 ଅଛି, 8 divided by 1 ହେଇଯିବ। ନେକ୍ସଟ ଆକୁ ଯଦି ମଲ୍ଟିପ୍ଲାଏ କରିବା, 32 multiply by 8, 8 ଦୁଗୁଣେ 16, 6 ରଖି ନେବ 1, 8 ତିରି 24 2, ସରି, 8 ତିରି 24 1 25, 256। Option number B, 256 ହେବ କରେକ୍ଟ ଆନ୍ସର।
ବୁଝିପାରିଲ କେମିତି କରାହେଲା? ବାସ୍ ଯେମିତି ତାର ଫର୍ମାଟ୍ ରହିଥାଏ ଆମର, ଫ୍ରାକ୍ସନଟାକୁ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? ସେ ଓଲଟିଯିବ। ନେକ୍ସଟ ଏଇଠି ମଲ୍ଟିପ୍ଲିକେସନ୍ ରହିଥିଲା, ଆମେ ସିଧା ସିଧା ମଲ୍ଟିପ୍ଲାଏ କରିନେଲେ। କଟାକଟି କଲାଟା ଆମର କେତେ ଆସିଲା? 32 divided by 1 divided by 1 divided by 8। ତ ଯେହେତୁ ସେ ଫ୍ରାକ୍ସନ୍ରେ ଅଛି, ମଲ୍ଟିପ୍ଲିକେସନ୍କୁ କନଭର୍ଟ ହେଇଯିବ। ତ 1/8ଟା 8/1 ହେଇଗଲା। ଏବେ ସିଧା ସିଧା କ'ଣ କଲେ ଆମେ? ବାସ୍ ମଲ୍ଟିପ୍ଲିକେସନ୍ କରିନେଲେ। ଆନ୍ସର୍ ଆମର ଆସିଲା 256। Next question ଦେଖ, 128 plus 15 divided by 100 multiply by କେତେ ଆମକୁ ଜଣା ନାହିଁ, ସେ କ୍ୱେଶ୍ଚିନ୍ ମାର୍କର ଭ୍ୟାଲ୍ୟୁଟା ଆମକୁ ବାହାର କରିବାର ଅଛି, is equal to 125 plus 30। Question ଦେଖିକି କେବେ ବି ଟେନସନ୍ ହେଇଯିବନି ଯେ ଏଇଟାକୁ ମୁଁ କେମିତି ସଲ୍ଭ କରିବି, ସଲ୍ଭ ହେବନି, କଷ୍ଟ ଅଛି କ୍ୱେଶ୍ଚିନ୍। ସେମିତିରେ ତୁମେ ଆହୁରି କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବନି। କ୍ୱେଶ୍ଚିନ୍ ଦେଖିବ, ଭଲସେ ବୁଝିବ। ଏବେ ଯେତିକି ବି ଆମେ କଲେନି ସିମ୍ପ୍ଲିଫିକେସନ୍, କିଛି ବି କଷ୍ଟ ଲାଗୁଛି କି ତୁମର? ସିମ୍ପ୍ଲିଫିକେସନ୍ ବି ଏମିତି ହିଁ ଆସୁଛି। ସିମ୍ପ୍ଲିଫିକେସନ୍ ବହୁତ ହି ଟାଇପ୍ର ଆସିପାରେ, କିନ୍ତୁ କ୍ୱେଶ୍ଚିନ୍କୁ ଦେଖିଲେ ତୁମକୁ ଆନ୍ସର୍ ଜଣାପଡ଼ିଯିବ। ଅପସନ୍ ବି ରହିଥାଉଛି ସାଇଡ଼୍ରେ, ତ ସେଥିପାଇଁ ଆହୁରି ବି ସହଜ ହେଇଯାଉଛି। ଦେଖ, ଏଇଟାକୁ ଏବେ ଆମେ ସଲ୍ଭ କରିବା। କ'ଣ ଦିଆହେଇଛି ଆମକୁ ଫାର୍ଷ୍ଟ ଦେଖ, 128 plus 15 divided by 100। ଏଇଠି ଯେଉଁ କ୍ୱେଶ୍ଚିନ୍ ମାର୍କଟା ରହିଛି, ତାର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି। 125 plus 30 କେତେ ହେଇଯିବ? 155। ନେକ୍ସଟ ଦେଖ, ଏଇଠି 128ଟା ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଆମେ ତାକୁ ସେପଟକୁ ନେଇଯିବା। 15 divided by 100, ବାକି ଯାହା ଯେମିତି ଅଛି ସେମିତି ଲେଖିନିଅ। 155 minus 128, ତ କେତେ ଆସିବ ଆମର କହିଲ? ଏଇଟା ମାଇନସ୍ କଲେ 15ରୁ 8 ଗଲେ 7, 4ରୁ 2 ଗଲେ 2, 27 ଆସିଲା। ନେକ୍ସଟ ଏଇଠି ଦେଖ, 100ଟା ଡିଭାଇଡ଼ ହେଇକି ଅଛି, ତାକୁ ଯଦି ମୁଁ ସେପଟକୁ ନେଇଯିବି, ସେ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ। ଏଇଠି ଆଉ କେତେ ରହିବ? 15 ମଲ୍ଟିପ୍ଲାଏ ବାଇ କେତେ ଆମକୁ ଜଣା ନାହିଁ, ତା ଜାଗାରେ ତୁମେ ଏକ୍ସ ବି ନେଇପାରିବ। ମୁଁ ଏଇଠି କ୍ୱେଶ୍ଚନ୍ ମାର୍କରେ ହିଁ କଣ୍ଟିନ୍ୟୁ କରୁଛି। 27 multiply by 100। Next ଏଇଠି ଦେଖ, 15ଟା ଏ ନମ୍ବର ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତାକୁ ଯଦି ମୁଁ ସେପଟକୁ ନେଇଯିବି କ'ଣ ହେବ? ଡିଭିଜନ୍ ହେଇଯିବ କି ନାହିଁ? ତାହେଲେ କ୍ୱେଶ୍ଚିନ୍ ମାର୍କର ଭ୍ୟାଲ୍ୟୁ ଆମକୁ ଜଣା ପଡ଼ିଯିବ। 27 multiply by 100 divided by 15। ଆକୁ ଆମେ ଯଦି ସଲ୍ଭ କରିବା କେତେ ଆସିବ? ପାଞ୍ଚ ତିରି 15, ପାଞ୍ଚରେ କାଟିଲେ ଆସିବ 20 ପଞ୍ଚ 100। ନେକ୍ସଟ ତିନିରେ କାଟିଲେ ତିନି କେ ତିନି, ତିନି ନୂଆ 27, ଦୁଇ ନୂଆ 18, 180। କଟାକଟି କଲାର ଆନ୍ସର୍ ଆମର ଆସିଲା 180। ଏଇଠି ତୁମର ଅପସନ୍ ନମ୍ବର ସିରେ ରହିଛି 180। ବୁଝିପାରିଲ? ତ ଏଇଠି ଆମର ଆନ୍ସର୍ ଆସିଗଲା। ଏତିକି ଥିଲା ସିମ୍ପ୍ଲିଫିକେସନ୍ର କେତେଟା କ୍ୱେଶ୍ଚିନ୍, ଯାହାଦ୍ୱାରା କି ତୁମର ପ୍ରାକ୍ଟିସ୍ ହେଇପାରିବ ଏବଂ ଆଉ ଥରେ ରିଭିଜନ୍ ହେଇପାରିବ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।